ପ୍ୟାକେଜ କାମ ହେଇଛି, ସେ ଯଦି ଦେଖିପାରୁନାହାନ୍ତି ରାସ୍ତା, ଯେଉଁ ଗାଡ଼ି ଯାଉଛି ତାଙ୍କର ଯେଉଁ ରାସ୍ତାରେ, ସେ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ ଆମର ରାଜ୍ୟ ସରକାର କରିଛନ୍ତି। କୋଟିଆ ପ୍ରସଙ୍ଗ ଏବେ ନୁହେଁ, କୋଟିଆ ପ୍ରସଙ୍ଗ ବହୁତ ଦିନ ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି। ମାନ୍ୟବର ସୁପ୍ରିମକୋର୍ଟ ଏବେ ନୋଟିସ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତୁରନ୍ତ ଇଣ୍ଟରଫିୟର କରିକି ଏ ଜିନିଷକୁ ସମାଧାନ କର। ମୁଁ ଆଶା କରିବି କେନ୍ଦ୍ରମନ୍ତ୍ରୀ ଯଦି ଯାଇଛନ୍ତି, କେନ୍ଦ୍ର ସହିତ କଥାବାର୍ତ୍ତା ହେଇକି ତୁରନ୍ତ ବୋଧେ ସେ କଥା ଫଇସଲା ହେଇଯିବ। କୋଟିଆ କାହାର ସେ କଥା କେନ୍ଦ୍ର ସରକାର ଫଇସଲା କରନ୍ତୁ, କେନ୍ଦ୍ର ସରକାର ଇଣ୍ଟରଫିୟର କରିକି ତାକୁ ସମାଧାନ କରିଦିଅନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ତ କେନ୍ଦ୍ରକୁ ଏବଂ ରାଜ୍ୟକୁ ଉଭୟଙ୍କୁ ନୋଟିସ କରିଛନ୍ତି। ପ୍ୟାକେଜ କାମ ହେଇଛି, ସେ ଯଦି ଦେଖିପାରୁନାହାନ୍ତି ରାସ୍ତା, ଯେଉଁ ଗାଡ଼ି ଯାଉଛି ତାଙ୍କର ଯେଉଁ ରାସ୍ତାରେ, ସେ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ ଆମର ରାଜ୍ୟ ସରକାର କରିଛନ୍ତି। ଲାଇଟ୍ ଯେଉଁଠି ଲାଗିଛି ରାଜ୍ୟ ସରକାର ଲଗେଇଛନ୍ତି, ବିଜୁ ଜନତା ଦଳ ସରକାର ଲାଗିଛି। ସ୍କୁଲ ଯେଉଁଠି ତିଆରି ହେଇଛି ବିଜୁ ଜନତା ଦଳ ସରକାରରେ ତିଆରି ହେଇଛି, ମନ୍ଦିର ମଧ୍ୟ ତିଆରି ହେଇଛି। ସମସ୍ତ କାର୍ଯ୍ୟ ଯେତେ ପ୍ରକାର ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି।